ପରେ କୁଆଡ଼େ ଗଲ? ସେଠି ଯୋଉ ରକ୍ତ ପଡ଼ିଛି ସେ କାହାର? ଏଇଠି ଆପଣ ମାରିଛନ୍ତି ତାକୁ? ହଁ, ଦେଖ, ସେ କୋଉ ଜାଗା ଏଇଟା? ଏଇଥିରେ ମାରିଥିଲେ। କୋଉଥିରେ ମାରିଲ? କୋଉଥିରେ ମାରିଲ?
ଲୁହାର ବାଡ଼େଇଲି, ତାପରେ ଟାଙ୍ଗିଆରେ ହାଣିକିନା ପିସ୍ ପିସ୍ କର।
କୋଉଠି, କୋଉ ବାଟେ ନେଇଗଲ ତାକୁ ଘୋଷାରି ଘୋଷାରି? ଚାଲ, କୋଉଠି ଦେଖିବ, କୋଉଠି କୋଉଠି କ'ଣ ପକେଇଲ? ଏଇଥିରେ ସାଙ୍ଗରେ ହାଣିଲ, ତାପରେ କ'ଣ କଲ? କୁଆଡ଼େ ଗଲେ? କୁଆଡ଼େ ନେଇଗଲ? ଚାଲ ଦେଖ। ରାସ୍ତାରେ ସେଟା ପକେଇଲ, ସେ ଗଣ୍ଡି ପକେଇ କ'ଣ କଲ? ଆଉ ଯୋଉଥିରେ ହାଣିଥିଲ, ଯୋଉଥିରେ ବାଡ଼େଇଥିଲ, ଯୋଉ ଅସ୍ତ୍ର ବ୍ୟବହାର କରିଥିଲ, ସେ ଅସ୍ତ୍ର ସବୁ କ'ଣ କଲ? ବନ୍ଧରେ ପକେଇ ଦେଇଛ। ଆମେ ତୁମକୁ ନେଇଗଲେ ତୁମକୁ ଦେଖେଇଦେବ ଯୋଉ ଜାଗାରେ ପକେଇଛ। ଠିକ୍ ଅଛି, ଆମେ ସେ ଜାଗାକୁ ଯିବା।
ବସୋଈ ଗାଁ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ହତ୍ୟାକାରୀକୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ପରଜଙ୍ଗ ପୋଲିସ। ଭାଇ ହତ୍ୟାର ପ୍ରତିଶୋଧ ପାଇଁ କରିଥିଲା ହତ୍ୟା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଈ ଗାଁର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସରୋଜ ବିଶ୍ୱାଳ ଓରଫ ମକୁକୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଛି ପରଜଙ୍ଗ ପୋଲିସ। ନୂଆବର୍ଷର ପ୍ରଥମ ଦିନ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବସୋଈ ଗାଁର ରାକେଶ ସେଠୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ମକୁ। ପ୍ରଥମେ ଗାଁ ପଣାଖୁଣ୍ଟରେ ବଳି ଦେବା ସହ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଥିଲା ଏବଂ ମୃତ ଶରୀରକୁ ଶହ ଶହ ଖଣ୍ଡ କରି ଗାଁ ଦାଣ୍ଡରେ ଫୋପାଡ଼ି ଦେଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ତେବେ ଏନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ତତ୍ତ୍ୱାବଧାନରେ ପରଜଙ୍ଗ ପୋଲିସର ତିନୋଟି ଟିମ୍ ତଦନ୍ତ ଆରମ୍ଭ କରିଦେଇଥିଲେ। ତେବେ ପରଜଙ୍ଗ ପୋଲିସର ନିଦ ହଜେଇ ଦେଇଥିବା ମକୁକୁ ଥାନାଧିକାରୀ ପ୍ରିୟବ୍ରତ ଦାସ ଆଜି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଗାଁ ଜଙ୍ଗଲରୁ ଘରକୁ ଖାଇବାକୁ ଯାଉଥିବା ବେଳେ କାବୁ କରିନେଇଥିଲେ। ତେବେ ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ପରଜଙ୍ଗ ଥାନା ଅଧିକାରୀ। ଅଭିଯୁକ୍ତ ମକ୍କୁ ନିଜ ଦୁଇ ଭାଇର ମୃତ୍ୟୁକୁ ନେଇ ଗତ 3 ବର୍ଷ ହେବ ମାନସିକ ଚାପରେ ରହିଆସୁଥିଲେ। ଏପରିକି 2021 ମସିହାରେ 25 ବର୍ଷୀୟ ସାନ ଭାଇ ଚିରୋଜ ବିଶ୍ୱାଳଙ୍କୁ ବାଲେଶ୍ୱରରେ ହତ୍ୟା ଏବଂ ମଝିଆ ଭାଇ ମନୋଜ ବିଶ୍ୱାଳକୁ 2023 ମସିହା ବସୋଈ ଗାଁ କାଜୁ ଜଙ୍ଗଲରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ମକୁ। ତେବେ ଏନେଇ ଭାଇର ପ୍ରତିଶୋଧ ପାଇଁ ନିର୍ମମ ହତ୍ୟା କରିଥିବା ସେ ପ୍ରକାଶ କରିଛି, ଯାହାକୁ ନେଇ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ବସୋଈ ଗାଁ ଘଣ୍ଟିଆ ବନ୍ଧରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଲାଗି ପଡ଼ିଥିଲେ ଏବଂ ହତ୍ୟାକାରୀ ମକୁକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ପରଜଙ୍ଗ ପୋଲିସ।
ସାରା ଦୁନିଆ ଜାଣିଛନ୍ତି କ'ଣ ହେଇଥିଲା, ମୋ ଭାଇମାନଙ୍କୁ କ'ଣ କରିଥିଲେ ଯେ ସେଇଥିପାଇଁ ମୁଁ କ'ଣ କଲି, ସେଇଟା ସମସ୍ତେ ଜାଣିଛନ୍ତି। ସେତିକି କଥା। ଜଣକୁ ବାଲେଶ୍ୱର ନେଇକିନା ମର୍ଡର କଲେ 25 ବର୍ଷ ଟୋକାକୁ।
କେତେ ବୟସ? ମୋତେ ଯାହା କହିବ ସତ କହିବ। ସତ କହିଲେ କେସ୍ଟା, ମୁଁ ହେଉଛି ଏସ୍ପି, ଆଡ଼ିସନାଲ୍ ଏସ୍ପି ହେଲା। ଆମେ କରିବା ସେଟା ଆମେ ଚେଷ୍ଟା କରିବୁ। ଚେଷ୍ଟା ମାନେ ତୁମେ କହିଲେ ହେବ, ମୁଁ ନିଶ୍ଚିତ ତୁମ ପଛରେ ଅଛି, ଏଇଟା ମନେ ରଖିବ। ତୁମ ପଛରେ, ମୁଁ ତୁମ ପାଖରେ ଅଛି। ମୋ ଫୋନ୍ ନମ୍ବର ରଖିବ, ଯେତେବେଳେ ଯାହା ଆବଶ୍ୟକ ତୁମକୁ, ତାହେଲେ କିଛି ହେବନି। ତୁମକୁ ସରକାରଙ୍କ ତରଫରୁ ଯେତେ ସାହାଯ୍ୟ ମିଳିବା କଥା ସବୁ ମିଳିବ। ପ୍ଲସ୍ ପିଲାମାନେ କେମିତି ମଣିଷ ହେବେ ତା ପାଇଁ ଚିନ୍ତା ଆମେ କରିବୁ। ପ୍ଲସ୍ ଆସାମୀ କିପରି ସବୁଠାରୁ ଯାହାକୁ ଦେଖିଲେ ସମଗ୍ର ପୃଥିବୀ ଡରେ, ସେଇ ଦଣ୍ଡ ଆମେ ତାକୁ ଦେବା ପାଇଁ ଚେଷ୍ଟା କରିବୁ, ହେଲା କି? ଏବଂ ସାକ୍ଷୀ ଥିବା ଦରକାର। ଆଉ ତୁମେ ଯଦି କାନ୍ଦା କୁଟରା କରିବ, କିଛି ହେଇପାରିବନି, ହେଲା? ମୁଁ ଜାଣୁଛି, ଶୁଣ, ମୁଁ ଜାଣୁଛି ଦୁଃଖ ଟିକେ ଆସୁଛି, କିନ୍ତୁ ମା କ'ଣ କରିବା? ଯାହା ତ ହେଇଗଲାଣି ହେଇଗଲାଣି, ଫେରିବ କି? ଫେରିବ କି ମା? କହ, କ'ଣ ହେଲା ଘଟଣା କହ, କୁହ। ରୁହ ରୁହ ରୁହ। ଶ୍ରୀମତୀ
ସୁଭଦ୍ରା ସେଠୀ।
25 ବର୍ଷ, ୱାଇଫ୍ ଅଫ୍ ଲେଟ୍, କ'ଣ ତା ନା ତମ ସ୍ୱାମୀ? ରାକେଶ ସେଠୀ। ଏଇଟା କେଉଁ ଗାଁ?
ଆରେ ସବୁ କରାହଉଛି, ବ୍ୟସ୍ତ ହନି, ଯା।
ଚାଲ ଚାଲ।
ଚାଲ ଚାଲ ଚାଲ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.